ଗାଇସ୍, ଆମେ ଏବେ ବାହାରିଲୁ ହରଚଣ୍ଡୀ। ହରଚଣ୍ଡୀରେ ଆମର ଭୋଜି ଅଛି, ତ ସମସ୍ତେ ଅଟୋରେ ବସିକି ଯାଉଛୁ ହରଚଣ୍ଡୀ। ମୋ ଭାଣେଜୀ, ନଣନ୍ଦ ଏଇଠି ଅଟୋରେ ସବୁ ବସିକି ଆମେ ଯାଉଛୁ। ତ ହରଚଣ୍ଡୀ ଚାଲ ଯିବା, ଦେଖେଇବି ସେଠି କେମିତି କ'ଣ ପ୍ଲେସ୍। ବାହାରୁଛୁ ଏବେ ହରଚଣ୍ଡୀ ଯିବା ପାଇଁ। ତ ଅଧା ରାସ୍ତାରେ ହେଇଗଲୁଣି ସାଙ୍ଗମାନେ। ଦୁଇଟା ଅଟୋ ପୁରା ଲୋଡ଼ ହେଇକି ଆସିଛୁ। ଆମେ ଗୋଟେ ଅଟୋରେ ହରଚଣ୍ଡୀ ଯିବୁ, ସେମାନେ ଏବେ ହେଙ୍ଗୁଳା ଯିବାକୁ ବାହାରିଛନ୍ତି। ତ ସେମାନେ ହେଙ୍ଗୁଳା ଯିବେ, ଆମେ ଏବେ ଡାଇରେକ୍ଟ ହରଚଣ୍ଡୀ ଯିବୁ। ତ ତାଙ୍କର ସଙ୍ଗାତ ହେଉଛନ୍ତି ଆମର ଭଣଜା ସାଇ ଆଉ ଗୋଟେ ପିଲା ସଙ୍ଗାତ ହେଉଛନ୍ତି। ତ ସେଇଠି ସଙ୍ଗାତ ହେଉଛନ୍ତି, ଭୋଜି ଭାତ ହେଉଛି। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଫାଇନାଲି ହରଚଣ୍ଡୀ। ଦେଖିପାରୁଥିବେ ପ୍ଲେସ୍ଟା କେମିତି ହରଚଣ୍ଡୀ ଦେଖି। ଆମର ସେଠି ଭୋଜି ହେଉଛି, ଦେଖିବେ ତ ସେଇଠି ଭୋଜି ହେଉଛି। ଆମେ ଏବେ ଅଟୋରୁ ଜଷ୍ଟ ଯାଉଛୁ ଓହ୍ଲେଇବା ପାଇଁ। ଯାଉଛୁ ମା ହରଚଣ୍ଡୀ ମାଙ୍କୁ ଦର୍ଶନ କରିକି ଟିକେ ଆସିବୁ। ଯିବା ଚାଲ। ତ ଆମେ ଏଠିକି ଆସିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ ବାହାରିଛୁ। କେତେ ଉଠାଣି ଦେଖ, ସିଏ ନାନୀ ଝିଆରୀ ଆଗେ ଆଗେ କାଖ ହେଇକି ସବୁ ପଳେଇଲେଣି। ତ ମୁଁ ଏବେ ପଛେ ପଛେ ତାଙ୍କୁ ଚାଲିଛି, ମୁଁ ଯାଉଛି। ତ ଏଇଠି ପ୍ଲେସ୍ଟା କେତେ ସୁନ୍ଦର ସାଙ୍ଗମାନେ ଦେଖନ୍ତୁ, ମା ହରଚଣ୍ଡୀ। ତ ଆମର ତ କୋଣାର୍କ ସାଇଡ଼୍ ପଟେ ସେପଟେ ଅଛନ୍ତି ରାମଚଣ୍ଡୀ। ରାମଚଣ୍ଡୀ ହରଚଣ୍ଡୀ ତ ଦୁଇ ଭଉଣୀ, ଦେଖିବାକୁ ପ୍ଲେସ୍ ପୁରା ପ୍ରାୟ ଏକା ଭଳି। କେତେ ଲିମ୍ବଗଡ଼ ହେଇଛି ଏ ଗଛରେ, ବା ଏଇ ଉପରେ କେତେ ଲିମ୍ବଗଡ଼ ହେଇଛି। ତ କେତେ ଉଠାଣିଆ ଜାଗା। ଆମ ଅଟୋଟା ସେଇଠି ରହିଲା। ପୁରା ନକ୍ସା ବଦଳି ଯାଇଛି। ଆଗରୁ ଥିଲା ଆମେ ରଜ ବେଳେ ଆସିଥିଲୁ ଗୋଟେ ପ୍ରକାର, ଏବେ ପୁରା ଅଲଗା ପ୍ରକାର ହେଇଯାଇଛି। ଗହଳି ପୁରା ପ୍ରବଳ ଥାଏ, ଏବେ ଟିକେ ଫାଙ୍କା। ତ ପୁରା ଆମର ଏବେ ରୋଷେଇ ହେଉଛି ସେଠି। ତ ଆମେ ଆଗ ମାଆଙ୍କୁ ଦର୍ଶନ କରିବା ପାଇଁ ଚାଲି ଆସିଲୁ। କେତେ ଉଠାଣିଆ, ଚାଲି ହେଉନି ଲୋ ମା, କେତେ ଉଠାଣିଆ ଜାଗା। ଏଇଠି ସବୁ ତା ଭିତରେ ସବୁ ରୋଷେଇ ହେଉଛି ଲୋକମାନଙ୍କର। ତ ଆମେ ଏବେ ଚାଲୁ ତାପରକୁ। ତ ସାଙ୍ଗମାନେ, ପୁରା ଧଇଁ ସଇଁ ହେଇଗଲାଣି। କେତେ ଉଠାଣିଆ ରୋଡ଼ ଦେଖନ୍ତୁ ରାସ୍ତା, ଆହୁରି ଏତକ ବାଟ ଆହୁରି ଅଛି। ପ୍ଲେସ୍ଟା ପୁରା ବହୁତ ସୁନ୍ଦର। ତ ଏଠି ସବୁ ଦୀପ ବଗେରା ବିକା ହେଉଛି। ତ ବହୁତ ବାଟ ରାସ୍ତା ଅଛି, ଏପଟେ ବି ରାସ୍ତା ଅଛି ଓହ୍ଲେଇକି ଯିବାକୁ। ସେପଟେ ନଈ ମାନେ ଅଛି, ସମୁଦ୍ର ଅଛି। ତ କ'ଣ ଏଠି ଦୀପ ଫିପ ସବୁ କିଣା ହେଉଛି। ମୋ ପାଇଁ ଗୋଟେ ନେଇ ଆସ। ଚାଲ। ଏଇଠି ଆମେ ଦୀପ ବସେଇଦେଲୁ ମାଆଙ୍କ ମନ୍ଦିର। ସାଙ୍ଗମାନେ, ଯାଉଛୁ ମାଆଙ୍କୁ ଦର୍ଶନ କରିବୁ।
ମୁଁ ଆଉ କ'ଣ କହିବି ଯେ, ମୁଁ ଆଉ କ'ଣ କହିବି କହ ୟାକୁ।
ତ ଫ୍ରେଣ୍ଡସ୍, ମାଆଙ୍କ ଦର୍ଶନ ହେଇଗଲା ଭଲରେ ଭଲରେ। ତ ପାଦୁକ ଦେଇଥିଲେ, ପାଦୁକ ପାଣି ତାଙ୍କର ଏତେ ମାନେ ସେ ପାଦୁକ ପାଣିର ଏତେ ମାନେ ବାସ୍ନା ବହୁତ ବଢ଼ିଆ ଲାଗୁଥିଲା। ତ ହାତ ଟିକେ ଧୋଇବା ଏଠି। ତ ମାଆଙ୍କ ତ ଦର୍ଶନ ହେଇଗଲା। ଏବେ ଚାଲ ଯିବା, ଆମର ରୋଷେଇ ହେଉଛି ଯେଉଁ ସେଠି କ'ଣ କ'ଣ ସବୁ ରୋଷେଇ ସରିଲାଣି ଦେଖିବା। ତ ମାଆଙ୍କ ମନ୍ଦିରଟା ଦେଖନ୍ତୁ କେତେ ସୁନ୍ଦର। ତ ଯେମିତି ରାମଚଣ୍ଡୀ ସେମିତି ସାଙ୍ଗମାନେ ହରଚଣ୍ଡୀ ବି ସେମିତି। ତ ଟିକେ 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 ଅଲଗା ରହିବ, କିନ୍ତୁ ଏକା ଭଳି। ପନିକି ଯେଉଁ ଥିଲା, ଯେଉଁ ପନିକି ଥାଏ, ଚାଲ ଦେଖିବା କେଉଁଠି।
ପନିକି ନୁହଁ, ମାଛ କଣ୍ଟା। ପନିକି।
ମାଛ କଣ୍ଟା ଲୋ, ହଁ, ଦିଅଁ ବସନ୍ତି ପନିକିରେ।
ମାଛ କଣ୍ଟା ବା।
କାହିଁ ଦେଖି?
ଖରା ହଉଛି, ଏଇ ଯାଉନ, ଏଇ ଯୋଉ ଭାଇନା ଯାଉଛନ୍ତି ଆଗରେ ଦେଖାଯାଉଛି ସେ ଯୋଉ ପାହାଚ।
ମାଛ କଣ୍ଟା ନା। ତ ଏବେ ଚାଲନ୍ତୁ ସାଙ୍ଗମାନେ ଦେଖିବା, ଯେମିତି ଆମର ରାମଚଣ୍ଡୀଙ୍କ ପାଖେ ମାଛ କଣ୍ଟା ଥାଏ, ତ ଦିଅଁ ତ ଠାକୁରାଣୀ ମା ତ ବସିଥାନ୍ତି ପନିକି ଦିହରେ। ତ ମାଛ କଣ୍ଟା ଯେମିତି ଥାଏ ସେମିତି ଏଠି ମଧ୍ୟ ସେମିତି ମାଛ କଣ୍ଟା ଅଛି। ଆମେ ଯାଉଛୁ ଏବେ ଦେଖିବା ପାଇଁ କେଉଁଠି ମାଛ କଣ୍ଟା ଅଛି। ଓହୋ, ଏଇଟା କେବେ ନଷ୍ଟ ହେଇଗଲାଣି ନା ସେତେବେଳେ ଥିଲା। ତ ସାଙ୍ଗମାନେ, ଏଇଟା ହେଲା ଏଇଠିକା ରାମଚଣ୍ଡୀଙ୍କ ପାଖେ ପୁରା ମାଛ ଭଳିଆ ଅଛି କଣ୍ଟାଟା। ଏଇଟା କେତେ ଦିନ ହେଲାଣି ବୋଧେ ନଷ୍ଟ ହେଇଗଲାଣି, ଆଉ ବର୍ଷ ବର୍ଷ ଧରି ଅଛି। କାଠ ନା କ'ଣ ବା ନା ହାଡ଼ଟା ମାଛ କଣ୍ଟା ଯୋଉ? ଓହୋ, ରାମଚଣ୍ଡୀ ପାଖେ ପୁରା ମାଛ କଣ୍ଟାଟା ଜଣା ପଡ଼ିଯାଉଛି। ଏଇଟା କେତେ ଦିନ ହେଲାଣି ଆଉ ମାନେ କେତେ ବଡ଼ ଏରିଆ। ଇଏ ସବୁ ଘର ମାନେ ସବୁ କ'ଣ?
କେତେ ବଡ଼ ଏରିଆ, ମାନେ ସେପଟେ ପୁଣି ସମୁଦ୍ର ଅଛି, ନଈ ଅଛି, ସମୁଦ୍ର ଅଛି। ତା ଭିତରେ ତ ମାନେ ବୁଲିଲେ ଆଉ ସରିବନି। ଆରେ ବାବାରେ, ସମୁଦ୍ର ଯିବୁ, ଖରା ପ୍ରବଳ ତା ଭିତରେ। ମାନେ ବଢ଼ିଆ ଜାଗା ଇଏ। ଏଠି ବି ଏତେ ବଢ଼ିଆ ଲାଗୁଛି। ତେନ୍ତୁଳି ଗଛ, ଲିମ୍ବ ଗଛ, ନଡ଼ିଆ ଗଛ, ସବୁ ଗଛ ଏଇଠି ଅଛି। ଆଉ ବଡ଼ ବଡ଼ ଗଛ ସବୁ। ଏଇଟା ଗୋଟେ କ'ଣ କମଳା କି ଲେମ୍ବୁ ଗଛ କ'ଣ ନା। ଏଇଠି ସବୁ ଗୋଟେ ଗୋଟେ ବାଘ ଶୋଇଛନ୍ତି। ଏ ହେ, କେତେ ବିଲେଇ କିରେ!
ପଚାରିବା ଭାଇନା, ଆମେ ଲିମ୍ବ କଡ଼ଠୁ ମାଗିକି ନେଲେ ଚଳିବ?
ଏ କ'ଣ ଆଉ କାଇଁ?
ନାଇଁ, ନବା।
ବୁଢ଼ିଆ ଭୋଜି ଖାଇବାକୁ ଆସିବା କ'ଣ ଲୋଭ ଦେଲେଣି ଲିମ୍ବ କଡ଼ ନବାକୁ।
ଆମର ହେଙ୍ଗୁଳା ସେବକ ଭାଇନା।
ତ ଗୁପଚୁପ ଖାଇବାକୁ ବସି ପଡ଼ୁଛୁ ଆମେ ଏଠି ଗଛ ମୂଳରେ, ଦେଖିପାରୁଥିବେ।
ପହଞ୍ଚିବାକୁ ନାହାନ୍ତି।
ତ ଏଠି ପୁରା ଭିଡ଼ ଲାଗିଛି।
ମୁଁ ପୁରା ମନା।
ପଇସା ଧରିକି ବସିଛୁ। ତାଙ୍କର ଆଳୁ ସଜାଇଛି, ଆଳୁ ପାଗ କରୁଛନ୍ତି। ଏଠି ସବୁ ବସିଛୁ, ଗୁପଚୁପ ଖିଆ ହବ ଆଉ।
ହଁ, ଖାଇବେନି ପୁରୀରେ ସବୁ ଜିନିଷ ନ ପକେଇଲେ।
ଆମର ଗୁପଚୁପ ଖାଇବା ପାଇଁ ସବୁ ଥାଳିଆ ଧରି ପକେଇଲୁ। ଆମେ ଆସି ବସି ପଡ଼ିଲୁ ଏଇ ଚଉତରା ଉପରେ। ଏଇଠି ଆମର ରୋଷେଇ ହେଉଛି, ଦେଖିପାରୁଥିବେ ସେଇଠି ରୋଷେଇ ହେଉଛି। ଏଇଠି ଆମର ଚୁଙ୍ଗୁଡ଼ି ବଛା ହେଉଛି, ରୋଷେଇ ବାସ ଚାଲିଛି। ଆଉ ନଣଦେଇ ଆମର ରୋଷେଇ କରୁଛନ୍ତି। ଏଠି ସବୁ ସଉଦା ସାମଗ୍ରୀ ଥୁଆ ହେଇଛି।
ଫୁଲ ପାଇଁ ଏତେ କଥା ହେଇଛି।
ଆଉ ବହୁତ ସାରା ଲିମ୍ବ କଢ଼ ଭଙ୍ଗା ହେଇକି ଆସିଛି, ଏବେ ସବୁ ବଛା ବଛି ଚାଲିଛି।
ଏତେ ଆଇସ୍କ୍ରିମ୍ କୁଆଡ଼େ ଗଲା ଯେ?
ପରି, ତୋ ଆଇସ୍କ୍ରିମ୍ ଦେଖି।
ଆଲେ ସେ ବାପୁ କୁଆଡ଼େ ଗଲେ? ଏ ଶଳା ମନ୍ଦିର ଆଡ଼େ ପଳେଇଲେ। ଇଏ ଆଇଲାକୁ ଆଇସ୍କ୍ରିମ୍ ମେଲ୍ଟ ହେଇଯାଇଥିବ।
ତ ଆମର ଭୋଜି ପାଇଁ କେତେ ଲୋକ ସବୁ ଆସିଗଲାଣି ଦେଖ। ଭୋଜି ଚାଲିଛି, ଦୁନିଆ ସମସ୍ତେ ଲୋକ ଆସିଗଲେଣି। ଯେତିକି ସେ ସବୁ ଡାକିଛନ୍ତି ସମସ୍ତେ ଆସିଗଲେଣି। ଆଉ ତାଙ୍କର ସଙ୍ଗାତ ଯିଏ ବସିଛନ୍ତି, ସିଏ ଗୋଟେ ଟାଟା ମ୍ୟାଜିକ୍ରେ ଆସିଛନ୍ତି। ଆମେ ତ ସବୁ ଅଟୋରେ ଆସିଛୁ। ତ ଆମର ଏବେ ଏଠି ଲୁଡ଼ୁ ଖେଳ ସବୁ ପଡ଼ିଯାଇଛି। ଆଉ ମୁଁ ୟୁଟ୍ୟୁବ କରୁଛି, ଜାଣିପାରୁନ କିରେ? ଆଁ? ଆମେ ଦର୍ଶନ କରିକି ଆସିଛୁ। ତ ଆମର ଏଠି ଲୁଡୁ ଖେଳ ଚାଲିଛି। ପକଉନ ସେଇଟା କାହାର ସେପଟେ ପରି ମେଞ୍ଚା କିଏ ଆଉ କେତେଟା ଧରିଛୁ ଖଟା? ଖାଲି ରସୁଣ ଖଟା ଆକୁ ହେଲେ ଖାଇଲେ ହଜମ ହେଇଯିବ। ଖା ତରଭୁଜ। ତ ଫ୍ରେଣ୍ଡସ୍, ବୁଲି ବୁଲିକି ପୁରା ହତାଶ, ସମସ୍ତେ ବୁଲୁଛନ୍ତି। ଆମେ ଏଠି ବସି ପଡ଼ିଛୁ। ଆମେ ଏଠି ବସି ପଡ଼ିଛୁ, ସବୁ ରେଷ୍ଟ ନେଉଛୁ। ଆଉ ରୋଷେଇ ଏବେ ପୁରା ଲାଷ୍ଟ ଉପରେ ହେଲାଣି, ତ ସେଥିପାଇଁ ଲୁଡୁ ଖେଳ ଚାଲିଲା। ଲୁଡୁ ଖେଳ ସରିବା ପରେ ଟିକେ ବୁଲିବା ପାଇଁ ପଳେଇ ଆସିଲୁ। ତ ପାଣି କିଛି ବୋତଲ ମାନଙ୍କରେ ନେବୁ, ତ ଟିକେ ବୁଲିବାକୁ ଚାଲି ଆସିଲୁ। ଏଠି ଟିକେ ରେଷ୍ଟ ନେଉଛୁ। ଆଉ ଆମ ନଣନ୍ଦ ହେରିକା ସବୁ ଯାଇଛନ୍ତି ଠାକୁର ଦର୍ଶନ ପାଇଁ। ଆମେ ତ ମାଆଙ୍କୁ ଦର୍ଶନ କରି ପଳେଇ ଆସିଛୁ। ତ ଏବେ ଖାଇ ପିଇକି ଘରକୁ ଯିବୁ, ବାହାରିବୁ। ତ ଖାଇବା ପିଇବା ହେଲେ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଟିକେ ବୁଲିବାକୁ ଚାଲି ଆସିଛୁ। ଆଉ ପରି ତ ଏ ହେ ଓଦା ଗଲା ସେଠି କଳ ପାଖକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ପରି ଯାଇକି କୋଉଠି ସେଠି ପାଣି ଘାଣ୍ଟିବା ପାଇଁକି ଯାଇଛି। ଆସିଲୁ ପରି, ଆହାରି ଆହାରି। ପରି ଯାଇକି ପାହାଚ ଓହ୍ଲେଇକି ଯାଇକି ପଳେଇଛି ସେଠିକି। ସାଙ୍ଗମାନେ, କେଡ଼େ ବଡ଼ ମୋଟା ଦେଖନ୍ତୁ। ତା ଗଣ୍ଡି ହେଇଛି କେଡ଼େ ବଡ଼। ଏ ଲୋକ ଗୁଡ଼ା ଖାଲି ଯିବା ଆସିବା କରୁଛନ୍ତି ପୁରା। ବାବାରେ, କେଡ଼େ ବଡ଼। ତ ସାଙ୍ଗମାନେ, ଆମେ ଏବେ ଖାଇବାକୁ ସବୁ ବସି ପଡ଼ିଲୁ। ବଡ଼ା ହେଇନି, ପତ୍ର ଦିଆ ଲାଗି, ମାନେ ପତ୍ର ଲାଗୁଛି। ଆଉ ଭାତ ସବୁ ବଡ଼ା ହେବ। ସେଠି ସବୁ ପ୍ରିପାରେସନ୍ ଚାଲିଛି ବଡ଼ା ହେବା ପାଇଁ। ସେତିକିବେଳେ ଗୋଟେ ବାହାଘର ଆସି ପହଞ୍ଚିଗଲା ଯେ କାନ ଫଟେଇ ଦେଉଛି।